ଓଡିଶା ରାଜ୍ୟ ଟ୍ରକ ମାଲିକ ମହାସଂଘର ସମ୍ପାଦକ ପ୍ରଣବ ପରିଜାଙ୍କ ସମେତ ସମସ୍ତ ମେମ୍ବରମାନେ 1 ମାସ ସମୟ ସରକାରଙ୍କୁ ଦେଇଛନ୍ତି। ଯଦି 1 ମାସ ଭିତରେ କୌଣସି ଦାବି ପୂରଣ ନହୁଏ, ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବି ଅଛି। ତା ଭିତରୁ ମୁଖ୍ୟ ଦାବି ହେଲା ଫ୍ରାଇଟ୍ ଫିକ୍ସେସନ୍ କମିଟି ଆପ୍ରୁଭାଲ୍ ଯେଉଁ ଆଗରୁ ଥିଲା, ଏଇଟା ପୁନର୍ବାର କାର୍ଯ୍ୟକାରୀ କରିବା ପାଇଁ। ଏବଂ ତା ବିଷୟରେ ସରକାର ଆମେ 19 ତାରିଖ ଦିନ ଗୋଟେ ମିଟିଂ ଥିଲା, ପ୍ରିନ୍ସିପାଲ୍ ସେକ୍ରେଟାରୀ ମହୋଦୟ ଏବଂ କମିଶନର ଟ୍ରାନ୍ସପୋର୍ଟ ଥାଇକିରି ମିଟିଂ ଆମେ ହେଇଥିଲା। ଏଠି ଆଲୋଚନା ମଧ୍ୟରେ ଅନେକ ଗୁଡ଼ିଏ ବିଷୟ ବିଷୟରେ ଆଲୋଚନା ହେଲା। ତା ଦେହରୁ ମୁଖ୍ୟତଃ ହେଲା ଆମର ଏଇ ଫ୍ରାଇଟ୍ ଫିକ୍ସେସନ୍। ତା ବିଷୟରେ ସେ ପୁନର୍ବିଚାର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯଦି ୟା ଭିତରେ ଯଦି ୟାର ସମାଧାନ କିଛି ବାଟ ନ ବାହାରିଲା, ତାହେଲେ ଆମେ ମାସେ ପାଇଁ ଆମେ ସରକାରଙ୍କୁ ଅଲ୍ଟିମେଟମ୍ ଦେଉଛୁ, ନହେଲେ ଆମେ ଦରକାର ପଡ଼ିଲେ ଷ୍ଟ୍ରାଇକ୍କୁ ଯାଇପାରୁ। ସେକ୍ରେଟାରୀ ସହିତ ଆଲୋଚନା କରୁଛୁ। ବର୍ତ୍ତମାନ 19 ତାରିଖରେ ଆମର ଇଏ ମନ୍ତ୍ରୀଙ୍କ ଇନଷ୍ଟ୍ରକ୍ସନ୍ ପରେ ପ୍ରିନ୍ସିପାଲ୍ ସେକ୍ରେଟାରୀ ଗୋଟେ ମିଟିଂ ନେଇଥିଲେ ଆମର। ସେ ମିଟିଂରେ ଆଲୋଚନା ବିଷୟରେ, ଏ ବିଷୟରେ ସବୁ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା ଏବଂ ଏ ଆଲୋଚନାରେ ତାକୁ ସେମାନେ ସମୟ ନେଇଛନ୍ତି କିଛି, ଏ ବିଷୟରେ ପୁନର୍ବିଚାର କରିବେ ବୋଲି।
ନାଇଁ, ସମୟ ନିର୍ଦ୍ଧାରିତ ସମୟ ଭିତରେ ନ କଲେ ଆପଣମାନେ ଆନ୍ଦୋଳନକୁ ଓହ୍ଲେଇବେ?
ହଁ, ଆମେ ମାନେ ମାସେ ଭିତରେ ଯଦି ଆମର ୟାର ସମାଧାନ କିଛି ନ ହୁଏ, ତାହେଲେ ଆମେ ତାହେଲେ ଷ୍ଟ୍ରାଇକ୍କୁ ଯାଇପାରୁ ବୋଲି ଚିନ୍ତା କରୁଛୁ।
ଆଗାମୀ ବିଧାନସଭା ଆରମ୍ଭ ହେଉଛି।
ଚିନ୍ତା କରୁଛୁ।
ମୂଳତଃ କେଉଁ ସମସ୍ୟା ସାର୍, ଯଦି ସମାଧାନ ହେଇଯାଏ ଆପଣ ଆନ୍ଦୋଳନକୁ ଯିବେନି?
ଆମର ମୂଳତଃ ହେଲା freight fixation, mines and mineral ଏବଂ ଜେନେରାଲ ଦୁଇଟା ଅଛି। ଗୋଟେ ହେଲା ଜେନେରାଲ ଗାଡ଼ି ପାଇଁ, ଗୋଟେ ମାଇନ୍ସ ମିନେରାଲ ଗାଡ଼ି ପାଇଁ। ତା ଛଡ଼ା ଟୋଲ୍ ଗେଟ୍ ଏବଂ ଲଘୁ ଖଣିଜ ପାଇଁ ଯେଉଁଟା ଅଛି, ତା ଉପରେ ବି ଆମର ଡିମାଣ୍ଡ ଅଛି। ଏସବୁ ବିଷୟ ଡିମାଣ୍ଡ ଅଛି। ତେଣୁକରି ଆମର ଯଦି ପୁନର୍ବିଚାର ନ କରନ୍ତି, ତାହେଲେ ଆମେ ଷ୍ଟ୍ରାଇକ୍କୁ ଯିବୁ।
ଧନ୍ୟବାଦ।
ଆଜି ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘର କାର୍ଯ୍ୟକାରିଣୀ ବୈଠକ ଥିଲା। ଏଥିରେ ଓଡ଼ିଶାର ପ୍ରାୟ ସମସ୍ତ ସଭାପତି, ସମ୍ପାଦକ ଯୋଗ ଦେଇଥିଲେ। ଆଉ ଏଥିରେ ମୁଖ୍ୟ ବିଷୟ ହେଲା, ସରକାରଙ୍କ ସହ ଆମେ ବହୁତ ଦିନ ହେଲା ଆଲୋଚନା କରୁଛୁ, କିନ୍ତୁ ନିର୍ଯାସ ବାହାରୁନାହିଁ। ୟା ପୂର୍ବରୁ 19 ତାରିଖ ଦିନ ଆମେ Transport Commissioner, Transport Secretary and other ଅଫିସିଆଲ୍ସଙ୍କ ସହ ଆମେ ଗୋଟିଏ ମହାସଂଘର ପ୍ରତିନିଧି ଦଳ ଯାଇ ଆଲୋଚନା କରିଥିଲୁ। କିନ୍ତୁ ସେଥିରେ ସରକାର କିଛି ବିଷୟ ଉପରେ ସହମତି ପ୍ରକାଶ କରିଥିଲେ ମଧ୍ୟ ବିଧିବଦ୍ଧ ଘୋଷଣା କରିନାହାନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ମୁଖ୍ୟ ମୁଦ୍ଦା ରହିଲା ଯେ ଟ୍ରକ୍ ମାଲିକମାନଙ୍କ ମହାସଂଘର ଭଡ଼ା ନିର୍ଦ୍ଧାରଣ, ଆପଣମାନେ ଜାଣିଛନ୍ତି 2017 ମସିହା ଠାରୁ କୌଣସି ଭଡ଼ା ନିର୍ଦ୍ଧାରଣ ହୋଇନାହିଁ। ଆଉ ମାଇନିଂ ସେକ୍ଟର ଆଉ ଜେନେରାଲ ସେକ୍ଟର ଦୁଇ ବିଷୟ ଉପରେ ଆଲୋଚନା କରାଯାଇଥିଲା ବି,